ପୁଣି କଂଗ୍ରେସ ଅଧ୍ୟକ୍ଷା ପଦକୁ ଫେରିଲେ ସୋନିଆ। ନିର୍ବାଚନ ସରିବା ଯାଏଁ ଅନ୍ତରୀଣ ଦାୟିତ୍ୱ ସମ୍ଭାଳିବାକୁ ସିଡବ୍ଲ୍ୟୁସିର ନିବେଦନ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। କାଶ୍ମୀର ପ୍ରସଙ୍ଗକୁ ନେଇ ଶିବରାଜ ସିଂ ଚୌହାନଙ୍କ ବିବାଦୀୟ ବୟାନ। କାଶ୍ମୀରର ଭୁଲ ନୀତି ପାଇଁ ନେହେରୁ ଅପରାଧୀ, ଶିବରାଜଙ୍କୁ ଇତିହାସ ପଢ଼ିବାକୁ କଂଗ୍ରେସର ପରାମର୍ଶ। ପ୍ରଳୟଙ୍କରୀ ବନ୍ୟା ଘେରରେ ଦକ୍ଷିଣ ଭାରତ, ଏବେ ବି ସୁଧୁରୁନି ପରିସ୍ଥିତି। କେରଳ, କର୍ଣ୍ଣାଟକରେ ବଢୁଛି ସମସ୍ୟା। ଏନ୍ଡିଆର୍ଏଫ୍ ସମେତ ରେସ୍କ୍ୟୁ ଟିମ୍ର ଉଦ୍ଧାର ଜାରି। କଳାକାର ହାତର ଯାଦୁଗରୀ, ବାଲେଶ୍ୱର ରେମୁଣାର ରୁମିଳା ମାଟିରେ ଗଢୁଛନ୍ତି ଶଙ୍ଖ। ସେପଟେ ବାତ୍ୟା ଫୋନି ପରେ ପୁଣି ଫେରିଲେ ବାଇଚଢ଼େଇ। ବାଲେଶ୍ୱର ଏବଂ ପୁରୀରୁ ଦେଖିବା ଆଜିର ଭଲ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ। ଦୀପତଳ ଅନ୍ଧାର ରାଜଧାନୀ ଉପକଣ୍ଠ ବସନ୍ତପୁର ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ତାତିଲେ ଗ୍ରାମବାସୀ। ସ୍କୁଲରେ ତାଲା ସହିତ ସିଆର୍ସିସିଙ୍କୁ ଘେରାଉ। ସେପଟେ ପାଣି ଘେରରେ ପୁରୀ ଭୋଳାନାଥ ବିଦ୍ୟାପୀଠ। ବିବାଦ ଘେରରେ ଓସିଏ ନିର୍ବାଚନ, ଜୁଲାଇରୁ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଥିଲେ ବି ହୋଇପାରିନି ଆରମ୍ଭ। ଆଶୀର୍ବାଦଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ଯୁଗ୍ମ ସମ୍ପାଦକ। ଅଭିଯୋଗକୁ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଖଣ୍ଡନ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ, ଗୟାନାରେ ହେବ କଡ଼ା ମୁକାବିଲା। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ହୋଇଥିଲା ବାତିଲ।